କେମିତି ଗ୍ରହଣ କରିବୁ? ଆମ ଦଳରେ କଣ ନେତା କମ୍ ଅଛନ୍ତି? ଆମ ଦଳରେ ଭଲ ଭଲ ନେତା ଅଛନ୍ତି, ଯିଏକି ସେଇ ଗଣେଶ୍ୱର ବେହେରାକୁ କିଶୋର ତରାଇ ହରାଇଥିଲେ, ସେଇ ଗଣେଶ୍ୱର ବେହେରାକୁ ସିପ୍ରା ବାପା ହରାଇଥିଲେ। ତାହେଲେ ସେ ହଜାର ହଜାର ଭୋଟରେ ହାରିଥିବା ଲୋକ ସିଏ ଫେର ଆସୁଛି, ଆମ ଲୋକଙ୍କ ଟିକେଟ୍ କାଟିକି ସିଏ ଟିକେଟ୍ ନେବ, ଆମେ କେମିତି ଗ୍ରହଣ କରିବୁ?
ଏଇ ଯେଉଁ କର୍ମ,
ଏମାନେ ଆମ ସୁଖ ଦୁଃଖରେ ସାହା ହେଉଛନ୍ତି, ଏମାନେ ନେଉ। ଗଣେଶ୍ୱର ବେହେରା କ'ଣ ସାହା ହେଇଥିଲା? କେଉଁଦିନ ଆମ ଦୁଃଖରେ ଠିଆ ହେଇଥିଲେ?
ଏଇ କର୍ମଭୂମିରୁ ବିଜୁ ପଟ୍ଟନାୟକ, ଯାହାକୁ ବିଜୁ ପରିବାର ଆପଣ ସଦସ୍ୟ କରୁଛନ୍ତି କହୁଛନ୍ତି, ବିଜୁ ପଟ୍ଟନାୟକ ବି ହାରିଥିଲେ, ହାରିକି ଏଇଠୁ ଜିତିଥିଲେ, ଆପଣ କେମିତି ତାଙ୍କୁ ଗ୍ରହଣ କଲେ?
ନାଇଁ, ଏଇଟା ସତ କଥା ଯେ କେନ୍ଦ୍ରାପଡ଼ା ହେଉଛି ବଳଦେବଜୀଙ୍କ ଶ୍ରୀ ମାନେ ତୁଳସୀ କ୍ଷେତ୍ର ଆଉ ବିଜୁବାବୁଙ୍କର କର୍ମଭୂମି। କିନ୍ତୁ ଏଇଥର ଯଦି ସେ ବିଶୃଙ୍ଖଳିତ ଯେଉଁ ହେଲାଣି, ଯଦି ସୁଧାର ନ କରାଯାଏ ତାହେଲେ କର୍ମଭୂମି ନୁହଁ, ଏଇଟା ବିଜୁ ପଟ୍ଟନାୟକ ବିଜେଡିର ଶେଷଭୂମି କରିଦେବୁ।